ସମ୍ବଲପୁରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି ଅଭିଯାନରେ ସାମିଲ ହୋଇଛି ସମ୍ବଲପୁର HDFC bank. ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବ୍ୟାଙ୍କ ତରଫରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ଦୋକାନୀମାନଙ୍କୁ ପ୍ଲାଷ୍ଟିକର କୁପ୍ରଭାବ ନେଇ ସଚେତନ କରିବା ସହ କପଡ଼ାର ବ୍ୟାଗ ବାଣ୍ଟିଛନ୍ତି। ବ୍ୟାଙ୍କ ପରିସରରେ ପ୍ରଥମେ ମୁଖ୍ୟ ଅତିଥି ସମ୍ବଲପୁର ମହାନଗର ନିଗମର ଡେପୁଟି କମିଶନର ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ତାପରେ ବ୍ୟାଙ୍କ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ବାହାରି ଗୋଲବଜାରରେ ପରିକ୍ରମା କରି ସାଧାରଣ ଜନତାଙ୍କ ସହ ଦୋକାନୀଙ୍କୁ ସଚେତନ କରିଥିଲେ। କନକ ନ୍ୟୁଜ୍ ଓ ରେଡିଓ ଚକୋଲେଟ୍ ଏହି କାର୍ଯ୍ୟକ୍ରମର ମିଡିଆ ପାର୍ଟନର ରହିଥିଲେ।
ଅକ୍ଟୋବର 2ରୁ ସମ୍ବଲପୁର ମହାନଗର ନିଗମରେ ଟୋଟାଲ ପ୍ଲାଷ୍ଟିକ୍ ବ୍ୟାନ୍ ହେଇଛି। ମାନେ ହେଉଛି ଏନି ପଲିଥିନ୍ କ୍ୟାରି ବ୍ୟାଗ୍ ସେଟା ବ୍ୟାନ୍ ହେଇଛି। ପ୍ଲସ୍ ତା ସହିତ ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ର ତିଆରି ଯେଉଁ।